2018 ମସିହାରୁ ଝାରସୁଗୁଡ଼ା ସହର ମଙ୍ଗଳାବଜାର ଥିବା ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲା ଏବଂ ଏହି ସ୍ଥାନରେ ଥିବା କୋଠା ବନ୍ଦ ରହିଥିବାରୁ ଅଞ୍ଚଳବାସିନ୍ଦା ସହର ପାଇଁ 24 ଘଣ୍ଟା ଚିକିତ୍ସିତ ସେବା ଆରମ୍ଭ କରିବା ପାଇଁ ଦାବି କରି ଆସୁଥିଲେ। ଏପରିକି ନିର୍ବାଚନ ସମୟରେ ମୁଖ୍ୟ ଦାବି ରହି ସବୁ ରାଜନୈତିକ ଦଳ ପାଇଁ ଇସ୍ତାହାର ରହିଥିଲା। ଆଜି ସରକାରଙ୍କ ପକ୍ଷରୁ 25 ଶଯ୍ୟା ବିଶିଷ୍ଟ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ଏଥିପାଇଁ ବହୁ ଚେଷ୍ଟା କରିଥିଲେ ଏବଂ ଆଜି ସଫଳ ହୋଇଥିବା ମନ୍ତ୍ରୀ ଭାଷଣ କରିଥିଲେ। ବେଦାନ୍ତ ପକ୍ଷରୁ ସେବା ଯୋଗାଇ ଦେଇଥିବାରୁ ବେଦାନ୍ତଙ୍କୁ ପ୍ରଶଂସା କରିଥିଲେ।
ସ୍ଥିତିରେ କ'ଣ କହିବେ?
ଆଜି ଝାରସୁଗୁଡ଼ାବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଏବଂ ବଡ଼ ଆକାଂକ୍ଷା, ଭରସା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି। ଆଉ ଏ କଥାକୁ ନେଇକିରି ଆମର ସ୍ଥାନୀୟ ବିଧାୟକ ଟଙ୍କଧର ଭାଇ, ମାନ୍ୟବର ସାଂସଦ ପ୍ରଦୀପ ଭାଇ ମହାଶୟ ଏଠୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ ବିଧାନସଭାକୁ ଯାଉଛୁ, କେନ୍ଦ୍ରକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଏ ଦାବିକୁ ପୂରଣ କରିବୁ। ଆଜି ସେଟଲାଇଟ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଲୋକାର୍ପଣ ହେଇଛି ଏବଂ ଧନ୍ୟବାଦ ଦେବି ମୁଁ ବେଦାନ୍ତ ଗ୍ରୁପର ସିଇଓଙ୍କୁ। ସେ ମଧ୍ୟ ସିଏସ୍ଆର୍ରେ ଏଠି ତାଙ୍କର ସପୋର୍ଟ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ। ସେ ବି ନିରନ୍ତର ଏ କାର୍ଯ୍ୟରେ ଲାଗି ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଲୋକଙ୍କର ଭାବନାକୁ ଆଜି ସମ୍ମାନ ପ୍ରମାଣିତ କରିକିରି ଏ ଡାକ୍ତରଖାନାକୁ ଲୋକାର୍ପଣ କରାହେଇଛି।
ଲୋକଙ୍କର ବହୁତ ଆଶା ରହିଛି ଯେ ଆଗକୁ ଏ ହସ୍ପିଟାଲର କାୟା ବୃଦ୍ଧି ହେବା ଆବଶ୍ୟକତା ରହିଛି, ତାକୁ ନେଇକି କ'ଣ?
ନିଶ୍ଚିତ ଭାବରେ ଆମେ ଅପସନ୍ ଖୋଲା ରଖିଛୁ। ଏ ସରକାର ଆଗ ପଛ ଆଗାମୀ 50 ବର୍ଷ ପାଇଁ ଚିନ୍ତା କରେ ଏବଂ ଆମେ ଅପସନ୍ ଖୋଲା ରଖିଛୁ। ଯେଉଁ କଥା ଆପଣଙ୍କର ଭାବନାରେ ଅଛି ଏବଂ ବିରୋଧୀଙ୍କର ଭାବନାରେ ଅଛି, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛୁ।
Bureau report, IPN Odia.